ହଠାତ୍ ଖସିଲା ପାରଦ। ପୂର୍ବ ରାତି ତୁଳନାରେ କେଉଁଠି 1 ଡିଗ୍ରୀ, 2 ଡିଗ୍ରୀ, ଆଉ କେଉଁଠି 3 ଡିଗ୍ରୀ କମିଲା। ଆଭ୍ୟନ୍ତରୀଣ ଉତ୍ତରରୁ ନେଇ ଉପକୂଳ ଯାଏ ସବୁଠି ବହିଲା ଥଣ୍ଡା ପବନ। ସକାଳୁ ଉଠିଲା ବେଳକୁ ଘର ଚଟାଣ, କାନ୍ଥ ସବୁ କାଲୁଆ ଲାଗୁଥିଲା। ତେବେ ସାରା ରାଜ୍ୟରେ ଖସିଛି ପାରଦ। ପୂର୍ବ ରାତି ତୁଳନାରେ ପ୍ରାୟ 1ରୁ 3 ଡିଗ୍ରୀ ସେଲସିୟସ କମିଛି ସର୍ବନିମ୍ନ ତାପମାତ୍ରା। ଜି ଉଦୟଗିରି ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିବା ବେଳେ ଉପକୂଳ ଓଡ଼ିଶାରେ ବି ପାରଦ 13 ଡିଗ୍ରୀରେ ପହଞ୍ଚିଛି। ଏବେ ଆଉ ବେଶୀ ଖସିବନି ପାରଦ। ତଥାପି ରାଜ୍ୟରେ ବର୍ତ୍ତମାନ ସ୍ଥିତି ଜାରି ରହିବ। ମାତ୍ର 20 ତାରିଖ ପରଠାରୁ ରାଜ୍ୟରେ ଥଣ୍ଡା ପ୍ରକୋପ ବେଶୀ ବଢ଼ିପାରେ। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 9.2 ଡିଗ୍ରୀ ସେଲସିୟସ ଥିବାବେଳେ ରାଉରକେଲା 10.2, ଝାରସୁଗୁଡ଼ା 10.4, କିରେଇ 10.7, କେନ୍ଦୁଝର 11.2, ଅନୁଗୁଳରେ 11.6, କୋରାପୁଟ 11.8, ଫୁଲବାଣୀ 12, ଢେଙ୍କାନାଳ 12.3, ଦାରିଙ୍ଗବାଡ଼ି 12.5, ଭବାନୀପାଟଣା 12.2, ସେହିପରି କଟକ 13.6, ଭୁବନେଶ୍ୱର 15 ଡିଗ୍ରୀ ସେଲସିୟସ ଥିଲା। ପୂର୍ବ ରାତି ତୁଳନାରେ ପ୍ରାୟତଃ 1ରୁ 3 ଡିଗ୍ରୀ ଯାଏଁ କମିଛି ପାରଦ। ସ୍ୱାଭାବିକଠାରୁ 1ରୁ 3.2 ଡିଗ୍ରୀ କମ୍ ରହିଛି କେତେକ ସ୍ଥାନରେ। ପୂର୍ବ ରାତି ତୁଳନାରେ ବାରିପଦା ତାପମାତ୍ରା 2.5 ଡିଗ୍ରୀ, ଭୁବନେଶ୍ୱର 2.6 ଡିଗ୍ରୀ, ସୁନ୍ଦରଗଡ଼ 2, ପାରଳାଖେମୁଣ୍ଡି 3 ଡିଗ୍ରୀ ହ୍ରାସ ପାଇଛି। କଟକ ଓ ଭୁବନେଶ୍ୱରରେ ତାପମାତ୍ରା ସ୍ୱାଭାବିକଠାରୁ 1 ଡିଗ୍ରୀ କମ୍ ଥିବାବେଳେ ଝାରସୁଗୁଡ଼ାରେ 2.8 ଡିଗ୍ରୀ କମ୍ ରହିଛି। ଅନ୍ୟପଟେ ପାଣିପାଗ ବିଭାଗ ପୂର୍ବାନୁମାନରେ କହୁଛି, ଆଗାମୀ ସପ୍ତାହରେ ପୂର୍ବ ଭାରତରେ ଶୀତ ବଢ଼ିବ। ଅଧିକାଂଶ ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସିବ। ତେବେ 20 ଓ 21 ତାରିଖ ବେଳକୁ ଶୀତ ବେଶୀ ବଢ଼ିବ। ବଡ଼ଦିନ ବେଳକୁ ଶୀତର ପ୍ରକୋପ ରହିଥାଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।